ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ଗୋଟିଏ ଟେଷ୍ଟି ଡିଶ୍ ବନେଇବା, ଦହି ପକୁଡ଼ି। ତାହେଲେ ଚାଲନ୍ତୁ ଏଇ ରେସିପିର ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ କ'ଣ ଜାଣିବା ଏବଂ ତା'ର ପ୍ରିପାରେସନ୍ ବିଷୟରେ ଜାଣିବା। କଢ଼ି ପକୋଡ଼ା ରେସିପିର ପକୋଡ଼ା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ପ୍ରଥମେ ଜାଣିବା। ମୁଁ ଏଠି 1/3 କପ୍ ନେଇଛି ବେସନ ଏବଂ ଆବଶ୍ୟକତା ଅନୁସାରେ ଲୁଣ ନେଇଛି। ଗୋଟେ ଛୋଟ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି ଏବଂ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି କିଛି ଜୁଆଣି ନେଇଛି, ଯେଉଁଟାକି ୟାର ଟେଷ୍ଟ ବହୁତ ଭଲ ଆସେ ପକୋଡ଼ାରେ। ଏଠି ଅଦା ରସୁଣ ପେଷ୍ଟ ନେଇଛି, ହାଫ୍ ଟି ସ୍ପୁନ୍ ନେଇଛି। 1/4 ଟି ସ୍ପୁନ୍ ନେଇଛି ଖାଇବା ସୋଢ଼ା ଏବଂ କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି ଏବଂ 1/4 ଟି ସ୍ପୁନ୍ ନେଇଛି ଲାଲ ମିର୍ଚ ପାଉଡ଼ର ଏବଂ ଛାଣିବା ପାଇଁ ତେଲ ଆଉ ଏଇଟା ହେଲା ଆବଶ୍ୟକ ଅନୁସାରେ ପାଣି। ତାହେଲେ ପକୋଡ଼ାର ସାମଗ୍ରୀ ତ ଆମେ ଜାଣିଲେ, ଚାଲନ୍ତୁ ତାହେଲେ କଢ଼ିର ସାମଗ୍ରୀ ବିଷୟରେ ଜାଣିବା। ବନେଇବା ପାଇଁ ମୁଁ ଏଠି ନେଇଛି 1/3 କପ୍ ନେଇଛି ବେସନ, ହାଫ୍ କପ୍ ନେଇଛି ଦହି, କିଛି ଫ୍ରେଶ୍ ଧନିଆ ପତ୍ର ଏବଂ 1/4 ଟି ସ୍ପୁନ୍ ନେଇଛି ସୋରିଷ, 1/4 ଟି ସ୍ପୁନ୍ ନେଇଛି ଜିରା, 3ରୁ 4ଟା ଶୁଖିଲା ଲଙ୍କା ଏବଂ 1/4 ଟି ସ୍ପୁନ୍ ନେଇଛି ହେଙ୍ଗୁ। ହେଙ୍ଗୁର ବାସ୍ନାଟା କଢ଼ିରେ ବହୁତ ଭଲ ଆସେ। ଆପଣଙ୍କୁ ଯଦି ହେଙ୍ଗୁ ପସନ୍ଦ ନାହିଁ, ତାହେଲେ ଆପଣ ହେଙ୍ଗୁ ମଧ୍ୟ ବି ସ୍କିପ୍ କରିପାରିବେ। ଏଠି ନେଇଛି 3ରୁ 4ଟା ରସୁଣକୁ ଚପ୍ କରିକି ନେଇଛି। ଏଠି 1/4 ଟି ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ ଏବଂ ଆବଶ୍ୟକତା ଅନୁସାରେ ଲୁଣ ଏବଂ ଆକୁ ବଘାରିବା ପାଇଁ କିଛି ତେଲ ଏବଂ ଆବଶ୍ୟକତା ଅନୁସାରେ ପାଣି। ତାହେଲେ ଆମେ କଢ଼ିର ସାମଗ୍ରୀ ବିଷୟରେ ତ ଜାଣିଲେ, ତାହେଲେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଆମେ ପକୋଡ଼ାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପକୋଡ଼ା ପାଇଁ ଆମେ ଯେଉଁ ନେଇଥିଲେ ବେସନକୁ ଏଠି ନେଇଯିବା ଏବଂ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା। ଏଠି ଆମେ ଯେଉଁ ପିଆଜ ନେଇଥିଲେ, ପିଆଜ ଏବଂ ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଥିଲେ, ତାକୁ ମଧ୍ୟ ବି ଏଠି ଦେଇଦେବା ଏବଂ ଏଇ ଯେଉଁ ନେଇଥିଲେ ଆମେ ଜୁଆଣି, ଜୁଆଣିକୁ ଏଠି ଦେଇଦେବା ଏବଂ ଅଦା ରସୁଣ ପେଷ୍ଟ ଯେଉଁ ନେଇଥିଲେ ତାକୁ ମଧ୍ୟ ବି ଏଠି ଦେଇଦେବା। ଖାଇବା ସୋଢ଼ା ଆମେ ଯେଉଁ ନେଇଥିଲେ 1/4 ଟି ସ୍ପୁନ୍ ଖାଇବା ସୋଢ଼ାକୁ ଦେଇଦେବା। କିଛି ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର, ପକୋଡ଼ାରେ ଟେଷ୍ଟ ବହୁତ ଭଲ ଆସେ, ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା ଏବଂ ଏଠି ଯେଉଁ ଲାଲ ମିର୍ଚ ପାଉଡ଼ରକୁ ନେଇଥିଲେ ତାକୁ ମଧ୍ୟ ବି ଦେଇଦେବା। ଦେଇଦେଇକରି ଆମେ ଏଇଟା ଆର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଏବେ ତ ଆମର ପକୁଡ଼ି ପାଇଁ ବ୍ୟାଟର ପ୍ରସ୍ତୁତି ହେଇଯାଇଛି। ତାହେଲେ ଚାଲନ୍ତୁ ଆମେ କଡ଼େଇ ତ ବସେଇକି ତେଲ ଗରମ କରୁଛନ୍ତି, ତାପରେ ଏଇ ପକୁଡ଼ିକୁ ଫ୍ରାଏ କରିବା। ଏବେ ଚାଲନ୍ତୁ ଦେଖିବା, ଆମର ତେଲ ତ ପ୍ରାୟ ଗରମ ହେଇଗଲାଣି। ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲେ ସେଥିରୁ ଟିକେ ନେଇକରି ଆମେ ପକେଇକି ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଇଏ ବର୍ତ୍ତମାନ ଏବେ ତ ପକୁଡ଼ି ପାଇଁ ତେଲ ପୁରା ପ୍ରସ୍ତୁତ ହେଇଗଲାଣି। ତାହେଲେ ଆମେ ଚାଲନ୍ତୁ ପକୁଡ଼ି ଗୁଡ଼ିକ ତାକୁ ଛାଣିଦେବା। ଏଇଟା ତାର ପୁଣି ପକୁଡ଼ି ହେଇଗଲା ପରେ ଏଇଟା ଟିକେ ଫୁଲିଯିବ, ସେଥିପାଇଁ ଆକୁ ଆମେ ଛୋଟ ଛୋଟ କରିକି ଛାଣିବା। ଏବେ ଦେଖନ୍ତୁ, ପକୁଡ଼ି ଗୁଡ଼ିକ ତ ଆମର ଫ୍ରାଏ ହେଇଗଲାଣି ଏବଂ ତାର କଲର୍ ଚେଞ୍ଜ ହେଇଗଲାଣି। ଆମେ ଏବେ ଗୋଟେ ବାଉଲକୁ ବାହାର କରିଦେବା ଏବଂ ନେକ୍ସଟ ବ୍ୟାଚ୍ର ଯେଉଁ ପକୁଡ଼ି ଗୁଡ଼ିକ ଅଛି ଆମେ ତାକୁ ମଧ୍ୟ ବି ଛାଣିକି ବାହାର କରିଦେବା। ଦେଖନ୍ତୁ, ନେକ୍ସଟ ବ୍ୟାଚ୍ର ପକୋଡ଼ା ଗୁଡ଼ାକ ମଧ୍ୟ ବି ଆମର ହେଇଗଲାଣି। ଆମେ ଚାଲନ୍ତୁ ଏବେ ସେଇ ସେମ୍ ବାଉଲକୁ ଆମେ ବାହାର କରିଦେବା। ଏବେ ଦେଖନ୍ତୁ, ଆମେ ଛୋଟ ଛୋଟ ପକୋଡ଼ା ଛାଣିଥିଲେ ଏବଂ ଏଇଟା ଯେଉଁ ଖାଇବା ସୋଢ଼ା ପକାଇଥିଲେ ସେଇଟା ଫୁଲିକି କେତେ ସୁନ୍ଦର ସ୍ପଞ୍ଜି ବାଲା ପକୋଡ଼ା ହେଇଛି। ତାହେଲେ ଆମର ତ ଏବେ ପକୋଡ଼ା ପ୍ରିପେୟାର ହେଇଗଲା। ତେବେ ଚାଲନ୍ତୁ ଆମେ କଢ଼ିର ପ୍ରିପାରେସନ୍ କରିବା। ବେସନ ନେଇଥିଲେ, ସେ ବେସନକୁ ଏଇଠି ବାଉଲରେ ନେଇଯିବା ଏବଂ ଯେଉଁ ଦହି ନେଇଥିଲେ ସେ ଦହିଟାକୁ ମଧ୍ୟ ବି ସେ ବେସନରେ ଆମେ ଦେଇଦେବା ଏବଂ ଯେଉଁ ହଳଦୀ ଗୁଣ୍ଡ ନେଇଥିଲେ ସେ ହଳଦୀ ଗୁଣ୍ଡକୁ ମଧ୍ୟ ବି ମୁଁ ଏଇଠି ଦେଇଦେବି। ଦେଇଦେଇକି ଆମେ ତା ଦେହରେ ଆବଶ୍ୟକତା ଅନୁସାରେ ଟିକେ ପାଣି ଦେଇକରି ତାକୁ ଏବେ ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିଦେବା। ଏଇ ସମୟରେ ପାଣି ଦେଇକି ତା'ର ବ୍ୟାଟର କରିଦେଲେ ଆମର କିଛି ବି ଆମର ଲମ୍ସ ରହିବନି ବା ଏଇ ଯେଉଁ ବେସନ ଯେଉଁ ଗେଟା ଗେଟା ହେଇଯିବନି। ତାପରେ ଆମେ ଏହାର ଗୋଟେ ସ୍ମୁଥ୍ ବ୍ୟାଟର କରିଦେଲେ। ଏବେ ତାକୁ ଆଉ ଟିକେ ପାଣି ଦେଇକି ଆମେ ଆଉ ଟିକେ ମଧ୍ୟ ବି ପତଳା କରିଦେବା।
ଏବେ ଦେଖନ୍ତୁ, ଏବେ ଆମର ଏଇ ଦହିର ବ୍ୟାଟରଟା, ଦହି ଆଉ ବେସନର ବ୍ୟାଟର ତ ଆମେ ଏମିତି ପ୍ରସ୍ତୁତ କରିଦେଲେ କଢ଼ି ପାଇଁ। ତାହେଲେ ଚାଲନ୍ତୁ ଆମେ ଗ୍ୟାସରେ କଡ଼େଇ ବସେଇକି ତାପରେ ପ୍ରିପାରେସନ୍ କରିବା। ଏବେ ତାହେଲେ ଆମେ ଏମିତି ଗୋଟେ କଡ଼େଇ ବସେଇକିରି ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ଜଷ୍ଟ ଅଳ୍ପ ଟିକେ ତେଲ, ଆମେ ଖାଲି ଏଇଟା ବଘାରିବା ପାଇଁ। ଏଠି ତେଲ ଟିକେ ଗରମ ହେଇଗଲେ ଆମେ ଯେଉଁ ହେଙ୍ଗୁ ନେଇଥିଲେ 1/4 ଟି ସ୍ପୁନ୍, ଆମେ ବର୍ତ୍ତମାନ ହେଙ୍ଗୁକୁ ଦେଇଦେବା। ହେଙ୍ଗୁ ଟିକେ ଗରମ ହେଇ ଆସିଲେ ଆମେ ଯେଉଁ ସୋରିଷ ନେଇଥିଲେ ସୋରିଷକୁ ଦେଇଦେବା ଏବଂ ଜିରା ଯେଉଁ ନେଇଥିଲେ ଜିରାକୁ ଦେଇଦେବା। ଜିରା ଆଉ ସୋରିଷ ଟିକେ ଫୁଟି ଆସିଲେ ଆମେ ଯେଉଁ ଶୁଖିଲା ଲଙ୍କା ନେଇଥିଲେ 2ରୁ 3ଟା, ଆମେ ସେ ଶୁଖିଲା ଲଙ୍କାକୁ ଦେଇଦେବା। ଶୁଖିଲା ଲଙ୍କାକୁ ଦେଇକି ଆମେ ତାକୁ ଭଲସେ ଆକୁ ଭାଜିଦେବା। ବର୍ତ୍ତମାନ ଆମର ଏଠି ଶୁଖିଲା ଲଙ୍କା ତ ଭାଜି ହେଇଗଲାଣି। ଆମେ ଯେଉଁ ରସୁଣ ନେଇଥିଲେ ସେ ରସୁଣକୁ ଏଠି ଦେଇଦେବା। ଆପଣ ଯଦି ରସୁଣ ନ ଖାଉଥିବେ, ତାହେଲେ ରସୁଣ ଆଉ ପିଆଜକୁ, ପକୋଡ଼ାରେ ପିଆଜକୁ ଏବଂ ରସୁଣକୁ ମଧ୍ୟ ବି ସ୍କିପ୍ କରିପାରିବେ। ତାହେଲେ ବର୍ତ୍ତମାନ ଆମେ ରସୁଣକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମର ରସୁଣ ତ ପୁରା ଭାଜି ହେଇଗଲାଣି। ଆମେ ଯେଉଁ ଏଠି ଘୋଳ ପ୍ରସ୍ତୁତ କରିଥିଲେ ଦହି ଆଉ ବେସନର, ସେଇଟାକୁ ବର୍ତ୍ତମାନ ଏଠି ଦେଇଦେବା। ଏଟାକୁ ଦେଇ ଦେଇକରି ଆମେ ହାଇ ଫ୍ଲେମ୍ରେ ଏଟାକୁ ତାକୁ ଅନବରତ ଘାଣ୍ଟିବାକୁ ଆରମ୍ଭ କରିବା। ଏଇ ସମୟରେ ଯଦି ଆମେ ନ ଘାଣ୍ଟିବା, ତାହେଲେ ଏଇଟା ବିଣ୍ଡା ହେଇଯିବାର ସମ୍ଭାବନା ଥାଏ ଏବଂ ଦହିଟା ମଧ୍ୟ ଫାଟିଯିବାର ସମ୍ଭାବନା ଥାଏ। ଏଇଟା ଆମର ଟିକେ ଗୋଟେ ଫୁଟିବା ଆସିବା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଏବେ ଦେଖନ୍ତୁ, ଆମର କଢ଼ି ତ ଫୁଟିବାକୁ ଆରମ୍ଭ କଲାଣି। ଏବେ ଆମର କଢ଼ି ଟିକେ ବହଳିଆ ହେଇ ଆସିଲାଣି। ଆମେ ଯେତିକି କନସିଷ୍ଟେନ୍ସି ରଖିବା, ସେଇ ସମୟରେ ମୁଁ ତ ଆଗରୁ ପ୍ରାୟ ଗୋଟେ ଗ୍ଲାସ୍ ପାଣି ଦେଇଥିଲି। ଏବେ ଆମେ ଆଉ ଟିକେ ତାକୁ ପତଳା କରିବା ପାଇଁ ଏଠି ଆଉ ଅଧ ଗ୍ଲାସ୍ ପାଣି ମୁଁ ଏଠି ଆଡ଼୍ କରିବି। ଏଇ କଢ଼ିଟା ଯେତିକି ସିଝିବ, ସେତିକି ଏହାର ଟେଷ୍ଟ ଭଲ ଆସେ। ବର୍ତ୍ତମାନ ଆମେ ୟା ଦେହରେ ତ ଅଧ ଗ୍ଲାସ୍ ପାଣି ଦେଇଛନ୍ତି। ଇଏ ବର୍ତ୍ତମାନ ଆଉ ଟିକେ ସିଝୁ, ତାପରେ ଆମେ ୟାକୁ 2ରୁ 3 ମିନିଟ୍ ଆଉ ଟିକେ ସିଝେଇବା, ତାପରେ ଆମେ ତା'ର ପକୋଡ଼ା ଆଡ଼୍ କରିବା। ଏଠି ତ କଢ଼ି ଆମର ସିଝିଗଲାଣି। ମୁଁ ବର୍ତ୍ତମାନ ଏଇଠି ଗ୍ୟାସ୍ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିକି ଆପଣ ମାର୍କ ରଖିଥିବେ, ମୁଁ ଏପର୍ଯ୍ୟନ୍ତ ଏଠି ଲୁଣ ଆଡ଼୍ କରିନି। ତେଣୁକରି ଏଇ ଯେଉଁ ଜିନିଷଟା ଆମର ଦହିଟା ଫାଟିଯିବାର ସମ୍ଭାବନା ଥାଏ, ମୁଁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଇକି ଆବଶ୍ୟକତା ଅନୁସାରେ ମୁଁ ଏଠି କଢ଼ିରେ ଲୁଣ ଆଡ଼୍ କରିଦେଉଛି। ଯେହେତୁ କଢ଼ି ଗରମ ଅଛି, ଲୁଣ ଏଥିରେ ଆରାମସେ ମିଶିଯିବ। ତାହେଲେ ବର୍ତ୍ତମାନ ତ ଆମର କଢ଼ି ପ୍ରସ୍ତୁତ ହେଇଗଲା ଏବଂ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆମେ ଯେଉଁ ଏଠି ପକୋଡ଼ି ପ୍ରିପେୟାର କରିକି ରଖିଥିଲେ, ସେ ପକୋଡ଼ିକି ମୁଁ ଏଠି ଆଡ଼୍ କରିଦେଇଛି। ବହୁତ ଜଣ ସେଇ କଢ଼ି ଫୁଟିବା ସମୟରେ ପକୋଡ଼ିକି ଆଡ଼୍ କରନ୍ତି, କିନ୍ତୁ ମୁଁ ଏବେ ଲାଷ୍ଟରେ ଆଡ଼୍ କରୁଛି ଏଇଥିପାଇଁ କି ଯେଉଁଟାକି ଏଇଟା ଖାଇଲା ବେଳକୁ ଏକଦମ ଆରାମସେ ଫୁଲିକି ରହିଥିବ। ତାହେଲେ ବର୍ତ୍ତମାନ ଆମେ ତ ପକୋଡ଼ିକି ଆଡ଼୍ କରିଦେଲେ, ଏବେ ତାକୁ ମିଶାଇଦେବା। ଏଇଠି ଆମର କଢ଼ି ପକୋଡ଼ି ପ୍ରିପେୟାର ହେଇଗଲା। ମୁଁ ଏଠି ଫାଇନାଲି ଏଠି ଟିକେ ଯେଉଁ ଫ୍ରେଶ୍ ଧନିଆ ପତ୍ର ଆମେ ନେଇଥିଲେ, ସେ ଧନିଆ ପତ୍ରକୁ ଆଡ଼୍ କରିକି ତାକୁ ମୁଁ ଏଠି ଘୋଡ଼େଇକି ତାକୁ 5 ମିନିଟ୍ ଛାଡ଼ିବି। ତାପରେ 5 ମିନିଟ୍ ପରେ ମୁଁ ଆପଣଙ୍କୁ ତାକୁ ପ୍ଲେଟିଂ କରିକି ଦେଖାଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ଦହି ପକୋଡ଼ି। ତାହେଲେ ଏଇ ଡିଶ୍ଟି ତ ଅରୁଆ ଭାତ ସାଙ୍ଗରେ ୟାର ଟେଷ୍ଟ ବହୁତ ଭଲ ଲାଗେ। ଆପଣ ଥରେ ଘରେ ଏମିତି ମୋ ଷ୍ଟାଇଲରେ ଥରେ ଘରେ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଟେଷ୍ଟ ଲାଗିଲା ଆପଣ ମୋର ଚ୍ୟାନେଲରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ଡିଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।